ଫାଇନାଲି ହୋଟେଲ ଷ୍ଟାଇଲ୍ କ୍ରିସ୍ପି ଦୋସା ପୁରା ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ, ଦୋସାଟି ପୁରା କ୍ରିସ୍ପି ହେଇଛି। ଏବେ ଆମେ ପ୍ଲେଟ୍ରେ ସର୍ଭ କରିବା। ଆପଣମାନେ ବି ଘରେ ଗୋଟେ ଥର ଏମିତି ଦୋସା ତିଆରି କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଗରମା ଗରମ ଟେଷ୍ଟ କଲା ପରେ ଦୋସାର ଟେଷ୍ଟଟା ପୁରା ଜବରଦସ୍ତ ଥିଲା। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ହୋଟେଲ ଷ୍ଟାଇଲରେ ଘରେ ଗରମା ଗରମ ଦୋସା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମସଲା ଦୋସା ବନେଇବା ପାଇଁ ଫାଷ୍ଟ ଆମେ ମସଲା ପ୍ରସ୍ତୁତ କରିବା। କଡ଼େଇରେ ଦେବା ସୋରିଷ ତେଲ, ପଞ୍ଚ ଫୁଟଣ, ବାଦାମ ଟିକେ ଦେଇ ଭଲ ଭାବରେ ଭାଜିଦେବା। ବାଦାମ ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ଦେଇଦେବା କଞ୍ଚା ଲଙ୍କା, ତାପରେ ଭୃସଙ୍ଗ ପତ୍ର ଦେଇଦେବା, ଟିକେ ଭାଜିଦେବା। ତାପରେ ଆମେ ସେଥିରେ ଚୁନା ଚୁନା କଟା ହେଇଥିବା ପିଆଜକୁ ଦେଇଦେବା, ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆମେ ସେଥିରେ ଗୋଟେ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଦେଇଦେବା, ଟିକେ ଭଲ ଭାବରେ ଭାଜିଦେବା। ମସଲା ଟିକେ କଷି ହେଇସାରିଲା ପରେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା, ଭଲ ଭାବରେ ମିକ୍ସ କରି ଭାଜିଦେବା। କିଛି ସମୟ ଭାଜିଲା ପରେ ଆମେ ସେଥିରେ ଟିକେ ପାଣି ଦେଇଦେବା, ଆଉ ଟିକେ ଭଲ ଭାବରେ ମସଲା କଷେଇଦେବା। ଆଗରୁ ମୋ ଚ୍ୟାନେଲରେ ବହୁତ ସାରା ରେସିପି ଗୁଡ଼ିକ ଅପଲୋଡ଼ ହେଇଛି, ଆପଣମାନେ ପ୍ଲିଜ୍ ଚ୍ୟାନେଲ ପେଜ୍କୁ ଯାଇକି ଥରେ ଥରେ ଦେଖି ନିଅନ୍ତୁ। ମସଲା ଭଲ ଭାବରେ କଷି ହେଇସାରିଲା ପରେ ଆମେ ସିଝା ଯାଇଥିବା ଆଳୁକୁ ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା, ଏପଟେ ସେପଟେ ଲଉଟେଇ ଆମେ ରେଡ଼ି କରିଦେବା ଆଳୁ ମସଲା। ଫାଇନାଲି କିଛି ସମୟ ପରେ ଆମର ରେଡ଼ି ହେଇଗଲା ଆଳୁ ମସଲା। ତାପରେ ଆମେ ଦୋସା ପ୍ରସ୍ତୁତ କରିବା। ଯଦି ଏଯାଏଁ ଭିଡ଼ିଓଟିକୁ ଦେଖିଲେଣି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦୋସା ପ୍ରସ୍ତୁତ କରିବା ପାଇଁ ଗୋଟେ ଗିନା ବିରିରେ 2 ଗିନା ଚାଉଳ ମୁଁ ନେଇଥିଲି। ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରି 4-5 ଘଣ୍ଟା ଫର୍ମେଣ୍ଟେସନରେ ରଖିଥିଲି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଆମେ ତାୱାରେ ଟିକେ ତେଲ ଦେଇଦେବା, ଭଲ ଭାବରେ ସ୍ପ୍ରେଡ୍ କରିଦେବା। ତାପରେ ଆମେ ସେଇ ତାୱାରେ ଟିକେ ପାଣି ଛିଞ୍ଚି ଦେବା, ଭଲ ଭାବରେ ଗୋଟେ ସଫା କପଡ଼ାରେ ଆମେ ପୋଛିଦେବା। ଭଲ ଭାବରେ ପୋଛି ସାରିଲା ପରେ ଆମେ ଗୋଳେଇକି ରଖିଥିବା ଗୋଳଣିରେ ଆମେ ଦୋସା ପ୍ରସ୍ତୁତ କରିବା। ଏମିତି ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରି ପୁରା ପତଳାର ଦୋସା ତିଆରି କରିବା। ଯଦି ଆପଣମାନଙ୍କ ପାଖରେ ଦୋସା ତାୱା ଥିବ, ତାହେଲେ ଦୋସା ତିଆରି କରିବା ପାଇଁ ବହୁତ ଭଲ ସହଜ ହେବ। କିନ୍ତୁ ଯଦି ନାହିଁ, ଏମିତି ନର୍ମାଲ ତାୱାରେ ବି ପତଳା ସେପ୍ର କରି ଭଲ ତିଆରି ହେଇଥାଏ ଦୋସା। ତାପରେ ଆମେ ଉପରେ ଟିକେ ତେଲ ଦେଇଦେବା, ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ କରିବା, କାରଣ ଲୋ ଫ୍ଲେମ୍ରେ କରିଲେ ହିଁ ଦୋସାଟା ଭଲ କ୍ରିସ୍ପି ହେଇଥାଏ ଏବଂ ଭଲ ଭାବରେ ରେଡ଼ି ହେଇଯାଇଥାଏ। ତାପରେ ଆମେ ସେଥିରେ କଟା ପିଆଜ ଦେଇଦେବା, କଟା ଗାଜର ଦେଇଦେବା ଏବଂ କଟା ବିଟ୍ ଦେଇଦେବା। ତାପରେ ଆମେ ସେଥିରେ ବନେଇକି ରଖିଥିବା ଆଳୁ ମସଲାକୁ ଭଲ ଭାବରେ ଏମିତି ଦେଇଦେବା। ଏମିତି ଭଲ ଭାବରେ ଆଳୁ ମସଲାକୁ ଦେଇଦେବା, ଯେମିତି ହୋଟେଲରେ ଦେଇଥାନ୍ତି ଏବଂ ହୋଟେଲରେ ତିଆରି କରିଥାନ୍ତି। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଦୋସାର ସାଇଡ଼୍ ଯାକ ପୁରା ଛାଡ଼ିଗଲାଣି, ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲା ଆମର ଦୋସା। ୟାକୁ ଦୁଇ ସାଇଡ଼ରୁ ଆମେ ଫୋଲ୍ଡ କରିଦେବା। ଭଲ ଭାବରେ ଫୋଲ୍ଡ କରିଦେଲା ପରେ ଫାଇନାଲି ଆମର ରେଡ଼ି ହେଇଗଲା ହୋଟେଲ ଷ୍ଟାଇଲର ଗରମା ଗରମ କ୍ରିସ୍ପି ଦୋସା। ଏବେ ଆମେ ପ୍ଲେଟ୍ରେ ସର୍ଭ କରିବା। ଆପଣମାନେ ବି ଗୋଟେ ଥର ଏମିତି ହୋଟେଲ ଷ୍ଟାଇଲରେ ମସଲା ଦୋସା ଘରେ ତିଆରି କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଖାଆନ୍ତୁ ଏବଂ କମେଣ୍ଟରେ ମତାମତ ଦିଅନ୍ତୁ। ଫାଇନାଲି ରେଡ଼ି ହେଇଗଲା ଆମର ହୋଟେଲ ଷ୍ଟାଇଲର ଘର ତିଆରି ଗରମା ଗରମ କ୍ରିସ୍ପି ଦୋସା। ତେବେ ଚାଲନ୍ତୁ ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଟେଷ୍ଟ କଲା ପରେ ସତରେ ପୁରା ଟେଷ୍ଟଟା ଜବରଦସ୍ତ ଥିଲା। ଆପଣମାନେ ଗୋଟେ ଥର ତିଆରି କଲେ ହିଁ ଜାଣିପାରିବେ ୟାର ଟେଷ୍ଟ କେମିତି କ'ଣ ଅଛି। ମୋର ଏହି ଛୋଟ ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ମତାମତ ଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ରେସିପିରେ।